ସର୍ବଭାରତୀୟ ଜାତୀୟ କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଉପଲକ୍ଷେ ଆଜି ଜଗତସିଂହପୁର ନଗର କଂଗ୍ରେସ ସଭାପତି ଶ୍ରୀ ଅଭୟ କୁମାର ମହାନ୍ତିଙ୍କ ନେତୃତ୍ୱରେ ତାଙ୍କ ଜନ୍ମଦିବସ ପାଳିତ ହୋଇଯାଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ନିରାଡମ୍ବର ଭାବରେ ପୌର ପରିଷଦ ଅନ୍ତର୍ଗତ 2 ନମ୍ବର ୱାର୍ଡର ଆଦିବାସୀ ବସ୍ତିରେ ଶୁଖିଲା ଖାଦ୍ୟ, ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀ ପ୍ରଶାନ୍ତ କୁମାର ମଲ୍ଲିକ, ପୂର୍ବତନ ପରିଷଦ ନିରଞ୍ଜନ ସେଠୀ, ରବି ଦାସ, ସଞ୍ଜୀବ ସ୍ୱାଇଁ, ନିରଞ୍ଜନ ମହାପାତ୍ର, ଅମିନୁ ସାଜିଉଦ୍ଦିନ, ଡକ୍ଟର ଜଗଦାନନ୍ଦ ବେହେରା, ଦାଶରଥୀ ସ୍ୱାଇଁ, ରୁଦ୍ର ବାରିକ ଏବଂ ପ୍ରମୋଦ ମହାପାତ୍ର ପ୍ରମୁଖ ଯୋଗଦାନ ଦେଇଥିଲେ।
ମୁଁ ଅଭୟ କୁମାର ମହାନ୍ତି, ଜଗତସିଂହପୁର ନଗର କଂଗ୍ରେସ କମିଟିର ସଭାପତି। ଆଜିର କାର୍ଯ୍ୟକ୍ରମ ହେଉଛି ସର୍ବଭାରତୀୟ ଜାତୀୟ କଂଗ୍ରେସର ପୂର୍ବତନ ସଭାପତି ତଥା ଯୁବମାନସର ନେତା ରାହୁଲ ଗାନ୍ଧୀଙ୍କର ଜନ୍ମଦିନ। ଏହି ଜନ୍ମଦିନକୁ ଆଜି ଜଗତସିଂହପୁର ନଗର କଂଗ୍ରେସ କମିଟି ଅତି ନିରାଡ଼ମ୍ବର ଭାବରେ ପାଳନ କରୁଛି। କୋଭିଡ଼ କଟକଣାର ସମସ୍ତ ନିୟମକୁ ଦୃଷ୍ଟିରେ ରଖି ଆଜି ଆମର 2 ନମ୍ବର ଜଗତସିଂହପୁର ପୌର ପରିଷଦ ଅନ୍ତର୍ଗତ 2 ନମ୍ବର ୱାର୍ଡ଼ର ଆଦିବାସୀ ସାହିରେ ଆଜି ନଗର କଂଗ୍ରେସ କମିଟି ତରଫରୁ ଶୁଖିଲା ଖାଦ୍ୟ, ମାସ୍କ ଓ ସାନିଟାଇଜର ପ୍ରଭୃତି ବଣ୍ଟନ କରାଯାଉଛି ଏବଂ ଲୋକଙ୍କୁ କରୋନା ଠାରୁ ରକ୍ଷା ପାଇବା ପାଇଁ ସଚେତନତା ମଧ୍ୟ କରାଯାଉଛି।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର।